ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2-3 ଦିନ ମଧ୍ୟରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ଏଣ୍ଟ୍ରି କରିଯିବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏ ବର୍ଷ, ତାମାନେ 2022 ମସିହା ପାଇଁ ପ୍ରଥମ ସପ୍ତାହରେ ଯାହା କିଛି ଆଶଙ୍କା ଦେଖାଗଲାଣି କି ମୌସୁମୀ ଦୁର୍ବଳ ରହିବ। ପୂର୍ବରୁ ଯେମିତି IMD କହିଥିଲା କି ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ ରହିବ, କିନ୍ତୁ ବର୍ତ୍ତମାନର ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ବର୍ତ୍ତମାନ ଅନୁମାନ କରାଯାଉଛି କି ଜୁନ୍ ମାସରେ ମଧ୍ୟ ନିଅଣ୍ଟିଆ ବର୍ଷା ଆମ ଓଡ଼ିଶାରେ ଦେଖାଦେଇପାରେ, କାରଣ ମୌସୁମୀ ବାୟୁ ଦୁର୍ବଳ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଯେହେତୁ କୁହାଯାଉଥିଲା କି ଟିକେ ବିଳମ୍ବରେ ଏଥର ପହଞ୍ଚିପାରେ, କିନ୍ତୁ ତାହା ବିଶେଷ ମାତ୍ରାରେ ହେବ ନାହିଁ। ଏଇଥିପାଇଁ କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତ ଯାହାର ପ୍ରଭାବରେ 12 ତାରିଖ 13 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ତା ଛଡ଼ା ଆସନ୍ତା 2 ଦିନ ପାଇଁ ଯେଉଁ ଝଡ଼ ବର୍ଷା କିଛି କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ସହିତ କାଳ ବୈଶାଖୀର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ଅଛି। ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 3ରୁ 4 ଦିନ ମଧ୍ୟରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। ତା ମାନେ ପୂର୍ବରୁ ଯେମିତି କୁହାଯାଉଥିଲା କି ସହଳ ମୌସୁମୀ ଆସିବ, କିନ୍ତୁ ତାହା ତ ବିଳମ୍ବ ହେଲା, ଆଉ ପୁଣି ପରେ କୁହାଗଲା କି 15 ତାରିଖ ସୁଦ୍ଧା, କିନ୍ତୁ ତାହା ବି ହେବ ନାହିଁ। ମୌସୁମୀ ବାୟୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ଏଣ୍ଟ୍ରି କରିଯିବ। ଏଇଥିପାଇଁ କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ମୌସୁମୀ କିଛି ମାତ୍ରାରେ ଆକ୍ଟିଭ ହେଇପାରେ, ଆଉ ଯାହାକି ଷ୍ଟେ ହେଇଯାଇଥିଲା ତାମିଲନାଡୁ ପାଖାପାଖି, ତ ତାହା ଆମ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆସିକି ପହଞ୍ଚିପାରେ। ତା ଛଡ଼ା ଯେଉଁ ଜୁଲାଇ ମାସରେ ଯାହା କିଛି ଆକଳନ କରାଯାଉଛି କି ଯେତେବେଳେ ମନସୁନ ଯାଇକି ଝାଡ଼ଖଣ୍ଡ, ବିହାରରେ ପହଞ୍ଚିବ, ସେତେବେଳେ ଆମ ଓଡ଼ିଶାରେ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କିନ୍ତୁ ତାହା ଆଗକୁ ଜଣାପଡ଼ିବ, କାରଣ ଆମେ ବର୍ତ୍ତମାନ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। କିନ୍ତୁ ଏଥିମଧ୍ୟରେ ଆସନ୍ତା 2 ଦିନ ପାଇଁ ମଧ୍ୟ କୁଆପଥର ମାଡ଼ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି, ଯାହାକୁ କି ପ୍ରାକ୍ ମୌସୁମୀ ଜନିତ ବର୍ଷା ବୋଲି ଆପଣମାନେ ଭାବିପାରନ୍ତି। କାରଣ ଏଥର ଅବସ୍ଥା ଏମିତି ହେଲା କି କାଳବୈଶାଖୀ ବର୍ଷା ବିଶେଷ ମାତ୍ରାରେ ଦେଖିବା ପାଇଁ ମିଳିଲା ନାହିଁ। ଯେବେ ଯେବେ କାଳବୈଶାଖୀ ଜନିତ ବର୍ଷା ହେଲା, ମହାତାଣ୍ଡବ କଲା। ବହୁତ ଏରିଆ ମାନଙ୍କରେ ଗଛ ଉପୁଡ଼ିବା ସହିତ ଟେଲିଫୋନ ଖୁଣ୍ଟି, ବିଦ୍ୟୁତ ଖୁଣ୍ଟି ଆଉ ବିଜୁଳି ବଜ୍ରପାତର ମଧ୍ୟ ବହୁତ ମୂଲ୍ୟବାନ ଜୀବନ ହାନି ହେଲା। ତ ସେମିତି ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଯାହା କିଛି କୁହାଯାଉଥିଲା କି 8 ତାରିଖ ପାଖରୁ ଆମ ଓଡ଼ିଶାରେ ହେବ, ତ ଯାହା ବି ଦେଖିବା ପାଇଁ ବର୍ତ୍ତମାନ ମିଳୁନାହିଁ। ତ ଆମେ ଆଶା କରିବା କି ଆସନ୍ତା 2 ଦିନ ମଧ୍ୟରେ ପ୍ରି ମନସୁନ ରେନ୍ କିଛି କିଛି ଜିଲ୍ଲାମାନଙ୍କରେ ହେଇପାରେ। ତ ବର୍ତ୍ତମାନ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା ପାଇଁ, ତ ସେଇ ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, କୋରାପୁଟ, କନ୍ଧମାଳ। ତ ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ବଜ୍ରପାତ ସହିତ କିଛି କିଛି ଏରିଆମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। କିଛି କିଛି ଏରିଆମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ହେଇକି ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ଅଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।